ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ତାଳଚେର ଭରତପୁର କୋଇଲା ଖଣିର ରିଜିଓନାଲ ଷ୍ଟୋରରେ ଅଗ୍ନିକାଣ୍ଡ। ଷ୍ଟୋରରେ ଥିବା ଡମ୍ଫର ଗାଡ଼ିର ରଖାଯାଇଥିବା ଟାୟାରରେ ନିଆଁ ଲାଗି କୋଟି କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ସୂଚନା ମୁତାବକ, କ୍ୟାମ୍ପସ ବାହାରରେ ନିଆଁ ଆସି ଏହି ଟାୟାର ଗୁଡ଼ିକ ଉପରେ ପଡ଼ିଥିଲା। ଫଳରେ ଟାୟାର ଗୁଡ଼ିକ ଜଳିଯାଇଥିଲା। ଏମ୍ସିଏଲ୍ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ତାଳଚେର ଅଗ୍ନିଶମ ବିଭାଗ ମିଳିତ ଭାବେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ସର୍ବମୋଟ 52ଟି ଟାୟାର ଜଳିଯାଇଥିବା ବେଳେ କୋଟି କୋଟି ଟଙ୍କା କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି ଭରତପୁର ଜିଏମ୍ଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ସେ ବ୍ୟସ୍ତତା ମଧ୍ୟରେ ଅଛନ୍ତି ବୋଲି ପ୍ରକାଶ କରିଛନ୍ତି। ଅନୁଗୁଳରୁ ଦିବ୍ୟଲୋଚନ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।